ଶ୍ରୀରାମକୃଷ୍ଣ କ'ଣ ସେ ଧନ ଛୁଁ ନଥିଲେ କୌଣସି ସମୟରେ। କ'ଣ ପାଇଁ ନା ଏଇ ଧନକୁ ନେଇକି ଗୁଡ଼ାଏ ଅପସ୍ପନ୍ଦନ, ଅନେକ ଲୋକଙ୍କର ଅନେକ ଦୁର୍ଭାବନା ଏ ଧନକୁ ନେଇକି ଘେରିକି ଅଛି। ଲୋଭ, କପଟ, ମାୟା, ଖଳ, କେତେ କଥା। ତେଣୁ ଏସବୁ ଯେଉଁ ଭାବସ୍ପନ୍ଦନ, ନକାରାତ୍ମକ ଭାବସ୍ପନ୍ଦନ ତା ସହିତ ରହୁଥିବାରୁ ଠାକୁର କେବେ ଅର୍ଥ ସ୍ପର୍ଶ କରୁନଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କ ସତରଞ୍ଜି ତଳେ ପଇସା ପୂରେଇ ଦେଇଥିଲେ ତାଙ୍କ ଘରକୁ ଯେତେବେଳେ ଡାକିଲେ। ତ ଠାକୁର ଯେତେବେଳେ ବସି ପଡ଼ିଛନ୍ତି, ପରମହଂସଦେବ ସଙ୍ଗେ ସଙ୍ଗେ କଣ୍ଟା ବାଡ଼େଇଲା ଭଳିଆ ତାଙ୍କ ଦେହରେ ଚାଉଁକିନି ଉଠି ପଡ଼ିଲେ। କହିଲେ, ୟା ତଳେ କ'ଣ ଅଛି ରେ? ଦେଖିଲୁ, ୟା ତଳେ ଖବରକାଗଜ ନହେଲେ ପଇସା ଥିବ। ମାନେ ଏ ଦୁଇଟା ମିଥ୍ୟା। ତ ତେଣୁ ମାନେ ଠାକୁର ଅର୍ଥ ଆଦୌ ସ୍ପର୍ଶ କରୁନଥିଲେ। କିନ୍ତୁ ସେଇ ଠାକୁର ଆଦେଶ କରିଛନ୍ତି ଜମିଦାରମାନଙ୍କୁ, ଧନୀ ଲୋକମାନଙ୍କୁ, ରେ ଏ ବୈରାଗୀମାନଙ୍କୁ ଦକ୍ଷିଣା ଦେ, ସେମାନଙ୍କ ହାତ ଦେଇ ଏ ଅର୍ଥରାଶି ଯଦି ଅତିକ୍ରମ କରେ ସେମାନଙ୍କ ହାତ ଦେଇକି, ତାହେଲେ ସେ ଅର୍ଥ ଗୁଡ଼ିକରେ ଧନ ସହିତ ଯେଉଁ ଲାଗିକି ନକାରାତ୍ମକ ଭାବସ୍ପନ୍ଦନ ଗୁଡ଼ିକ ଘେରିକି ରହିଛନ୍ତି ଧନକୁ, ସେଗୁଡ଼ିକ ଛାଡ଼ିଯିବେ, ସେ ଅର୍ଥ ପବିତ୍ର ହେବ।
ନକାରାତ୍ମକ ଭାବନା ଗୁଡ଼ିକ ଯୋଡ଼ି ଅଛି।